ଏଇଟା ଶିଶୁ ଦିବସ ପାଇଁ ଆମର ଟାଇମ୍ ଟୁ ସାଇନ୍ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ଫେରନ୍ତା କି ପିଲା ଦିନ। ତେଣୁକରି ମୋର ତ ପ୍ରଥମେ ଶିଶୁମାନଙ୍କୁ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଏ ଶିଶୁ ଦିବସ ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ତା ସହିତ ବାକି ଆମର ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଶିଶୁମାନଙ୍କୁ ଶିଶୁ ହେଇକି ରହିବାକୁ ଦିଅନ୍ତୁ। ଆଉ ବାକି ରହିଲା ଯେଉଁ ମୋବାଇଲ ଆମେ ଦେଇ ଦେଉଛେ ଛୁଆମାନଙ୍କୁ ବା ବାହାରକୁ କୁଆଡ଼େ ଆମେ ତାଙ୍କୁ ଖେଳିବା ବୁଲିବା ଯେଉଁ ପରିବେଶଟାକୁ, ସେ ପରିବେଶଟାକୁ ଆମେ ଗୋଟେ ସୁନ୍ଦର ପରିବେଶ କରିକି ରଖିବା, ଯେଉଁ ଜାଗାରେ ଆମର ଛୁଆମାନେ ଯିବେ, ଖେଳିବେ ବା କିଛି ଜିନିଷ ଶିଖିବେ ବା ସାମାଜିକ ଦାୟିତ୍ୱବୋଧ ବିଷୟରେ ଜାଣିବେ, ଏସବୁ କଥା ଗୁଡ଼ିକ ଯେମିତି ହେଇପାରିବ, ସେଥିପାଇଁ ଆମକୁ କେଉଁଠି ନା କେଉଁଠି ଆମ ଭିତରେ ଆମ ଶିଶୁକୁ ଖୋଜିବାକୁ ପଡ଼ିବ। ସେ ଯେଉଁ ଶିଶୁଟି ଲୁଚିକି ରହିଛି ପ୍ରତ୍ୟେକ ମଣିଷ ଭିତରେ, ସେ ଶିଶୁଟାକୁ ବଞ୍ଚେଇବାକୁ ପଡ଼ିବ, ସେ ଶିଶୁଟିକୁ ଚେତେଇବାକୁ ପଡ଼ିବ ଯେ ନାଇଁ, ତାହେଲେ ଯାଇକି ସେ ଶିଶୁଟା ଯେଉଁଦିନ ଆସିଯିବ ଆମ ଭିତରେ, ବଞ୍ଚିଯିବ ବା ଚେଇଁଯିବ, ସେଇଦିନ ଦେଖିବେ ଆପଣ ଛୁଆଙ୍କ ସାଙ୍ଗରେ ଛୁଆ ହେଇକି ପୁଣି ଆଉଥରେ ଗୋଟେ ଭଲ ଛୁଆଟିଏ ଗଢ଼ିପାରିବେ ଆପଣ।
ମୋ ନାଁ ଭଗବାନ ଦାସ, ସୋସିଆଲ ୱାର୍କର, ଜୟ ଜଗନ୍ନାଥ ପରିବାର ଚାରିଟେବୁଲ୍ ଟ୍ରଷ୍ଟ ମୋର ଅଛି।
କ'ଣ କହିବେ, ଆଜି ଆପଣ ସମ୍ବର୍ଦ୍ଧନା ହେଲେ, କେତେ ଖୁସି ଅଛନ୍ତି, କ'ଣ?
ଶୁଣନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ କର୍ମ ହିଁ ଭଗବାନ। ଆମେ ତ ଏମିତି ଗୋଟେ ବାପା ମା ଆମକୁ ଜନ୍ମ ଦେଇଛନ୍ତି ଯେ ଆମ ବାବଦରେ ନ କହିବା ଭଲ, କାହିଁକିନା ଆମେ ହେଉଛୁ ଦୁଃଖର ସାଥୀ। ତ ଆଜି ମୁନା ବାବୁ ଆଉ ଲିନା ମ୍ୟାଡ଼ାମ୍ ଯେଉଁ ପ୍ରୋଗ୍ରାମଟି କରିଛନ୍ତି ଫେରନ୍ତା କି ପିଲାଦିନ, ଅପ୍ରିୟ ସତ କଥା, ଆମର ହିରୋ ମୁନା ଭାଇ ବି ମଧ୍ୟ କହିଲେ ଯେ ରିଏଲି ବାପା ମା ଯଦି ସଚେତନ ଟିକେ ହେବେ, ପିଲାମାନଙ୍କ ପାଇଁ ମୋବାଇଲ ହେଉ, ପିଲାମାନେ କ'ଣ ଚାହୁଁଛନ୍ତି, ପିଲାମାନଙ୍କ ସାଙ୍ଗରେ ଆମେ ବି ଯଦି ପିଲା ହେବା, କାହିଁକିନା ଆମେ ବି ଦିନେ ପିଲା ହେଇଥିଲୁ, ଆମେ ବି ଦିନେ ବାପା ମାଆଙ୍କୁ ମାଗୁଥିଲୁ ଯେ ଏ ଖେଳଣାଟା କିଣିବୁ କି ଏଠିକି ଯିବୁ ଖେଳିବାକୁ। ଆମକୁ ବାପା ମା' କେତେବେଳେ ସେତେବେଳେ ତାଗିଦ କରିଥିଲେ, ଯେଉଁ ଜିନିଷଟାକୁ ଆମେ ଏବେ ଅନୁଭବ କରୁଛୁ। ଯଦି ସେଇ ହିସାବରେ ଆମେ ପିଲାମାନଙ୍କ ପାଖରେ ଆମେ ପିଲା ହେଇକି ଚଳିବା ଏବଂ ତାଙ୍କର ଭଲ ମନ୍ଦ ବୁଝିବା, ଆଉ ଏଇ ଯେଉଁ ମିଡ଼ିଆ ଲାଇନ୍ରେ ଏଇ ଯେଉଁ ମୋବାଇଲ ହେନ୍ ଟେନ୍ ଯେଉଁ ସବୁ ଦିଆଯାଉଛି, ଯଦି ସେସବୁ ଦିନକୁ ସଚେତନ କରାଯାଏ, ମୁଁ ଭାବୁଛି ବୋଧେ ଆମ ପିଲାବେଳର ଦିନ ଆଉ ବର୍ତ୍ତମାନ ପିଲାମାନଙ୍କ ଦିନ ଭିତରେ ବହୁତ ଆକାଶ ପାତାଳ ଡିଫରେନ୍ସ। ତ ଯଦି ବା ପ୍ୟାରେଣ୍ଟସ୍ ମାନେ ଯଦି ଟିକେ ନିଶ୍ଚିନ୍ତ ସଚେତନ ହେବେ, ତ ନିଶ୍ଚିନ୍ତ ପିଲାମାନଙ୍କର ଯେଉଁ ଭବିଷ୍ୟତ, ଆମେ ଯେଉଁ ଆଜିର କହୁଛୁ, ଆଜିର ଡେଟ୍ରେ କହୁଛୁ ଯେ ପିଲାମାନେ ଆଗାମୀ ଦିନର ଭବିଷ୍ୟତ, ସେ ନିଶ୍ଚିନ୍ତ ଭାବରେ ଭଲ ଭଲ ପିଲା ହେଇକି ଉତୁରିବେ। ଆଉ ମୁଁ ବି ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଥରେ ବି ପୁଣି ରିକ୍ୱେଷ୍ଟ କରୁଛି, ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ଜଗନ୍ତୁ। ଏହା ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା। ଜୟ ଜଗନ୍ନାଥ।
ହେଲା, ମୋ ନାଁ ହେଲା ଅନୁପ ଦେବତା। ଏଇ ଯେଉଁ ଟାଇମ୍ ଆଣ୍ଡ ସାଇନ୍ ତରଫରୁ ଡାକରା ପାଇକି ଆସି ଭୁବନେଶ୍ୱରରେ ପହଞ୍ଚି ବ୍ରହ୍ମପୁରରୁ ସମାଜ ସେବା ତ ବହୁତ କିଛି କରିଛୁ। ଓଡ଼ିଶା ଗ୍ରାମ୍ୟ କଲ୍ୟାଣ ସଂଘ ଗୋଟେ ଗଠନ କରିଥିଲୁ। ଦୀର୍ଘ ଦିନ ହେଲା ସେ ସମାଜ ସେବା ଉପରେ କାର୍ଯ୍ୟ କରୁଛନ୍ତି ପିଲାମାନେ ସବୁ। ଆଉ ସମାଜ ସେବା ସହ ରାଜନୀତିରେ ଦୀର୍ଘ 40 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି। ବିଜୁ ଜନତା ଦଳ ସମ୍ପାଦକ ହିସାବରେ 20 ବର୍ଷ କାମ କରିଥିଲି। ବିଜୁବାବୁଙ୍କଠୁ ମାଡ଼ ଖାଇ କାମ କରୁଛୁ। ନବୀନବାବୁଙ୍କର ପ୍ରଥମ ଯେଉଁ ଇଲେକ୍ସନ୍ MP ହେଇଥିଲେ, ସେଇ ଇଲେକ୍ସନ୍ ବି କଣ୍ଡକ୍ଟ କରିଛୁ। ନିଜେ ସବୁ ସକ୍ରିୟ ଭାବେ ସଂଗଠନ ଦାୟିତ୍ୱ ନେଇଥିଲି। ଏବେ ବି କାର୍ଯ୍ୟ କରୁଛୁ, କେବେ ଥକିନୁ, ସମାଜ ସେବାରେ ବି ଥକିନୁ। ଯାହା ହଉ, ଟାଇମ୍ ଆଣ୍ଡ ସାଇନ୍ ଇଏ କେମିତି ଖବର ପାଇ ମୋତେ ଆଜି ଏଠିକି ସେ ଡାକି ଦେଇଛନ୍ତି। ଆଉ ସମାଜ ସେବା କ୍ଷେତ୍ରରେ ଯାହା କାମ କରିଛୁ, ଯାହା ଲୋକଙ୍କୁ ଆମର ତାଙ୍କୁ ଏ ଦିଗରେ ଶିଖେଇଛୁ, ସେମାନେ ବି ଆଗକୁ ଯିବେ। ଆଜି ପବିତ୍ର ଶିଶୁ ଦିବସ। ଆଗାମୀ ଭବିଷ୍ୟତ ଯେଉଁ ପିଢ଼ି ଠିକ୍ ଭାବେ ଆଗକୁ କେମିତି ଅଗ୍ରସର ହେବେ, ସେ ଉପରେ ଆମେ ଚିନ୍ତା କରିବା ଦରକାର। ତେଣୁ ଆଉ କ'ଣ ମୁଁ ଆଉ କହିବି? ଆଉ ଏ ଯେଉଁ ସଂସ୍ଥା ତ ନୂଆ, ସେ କେମିତି ଆଗକୁ ଯିବ, ତା'ର କେମିତି ଗଠନମୂଳକ କାର୍ଯ୍ୟ ସିଏ ଆଗେଇବ ନିଷ୍ଠାପର ଭାବେ। ମୁଁ ଭାବୁଛି ଇଏ ଗୋଟେ ମିଡ଼ିଆ, ଭାବୁଛି, ଆଶା କରେ ମିଡ଼ିଆ, ମୁଁ ତ ଜାଣିନି ଆ ଉପରେ, କିନ୍ତୁ ସେ ଯାହା ହଉ ନା କାହିଁ ଗୋଟେ ଅନୁଷ୍ଠାନ, ସେ ଆଗକୁ କେମିତି ଯାଉ ତା'ର ଠିକ୍ରେ। କାହିଁକିନା ସିଏ, ମୁଁ ଥିଲି ବ୍ରହ୍ମପୁରରେ, ସେ କେମିତି ଖବର ପାଇଲେ? ଗୋଟେ ହୀରା ଆଉ ଚିହ୍ନିବା ଦରକାର, ସେ କେମିତି ଚିହ୍ନିଲା କେମିତି? ସେଥିପାଇଁ ଏ ଅନୁଷ୍ଠାନ ଭାବୁଛି ଆଗକୁ କିଛି ଯିବ, କିଛି ଗୋଟେ କରିବ।